ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଉ ଦେଖୁଥିବେ, ସକାଳ ପୂଜାରେ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ସକାଳ ପୂଜାରେ ଆମେ ଯେଉଁ ସାମଗ୍ରୀ ଦରକାର ଦେଖୁଥିବେ, ଇଏ ହେଲା ଆମର ବେଲପତ୍ର, ଇଏ ହେଲା ଆମର ତୁଳସୀ ପତ୍ର, ଇଏ ହେଲା ଆମର ମନ୍ଦାର ଫୁଲ, ଇଏ ଚନ୍ଦନ କଲର୍ ମନ୍ଦାର, ଇଏ ହେଉଛି ଲାଲ ମନ୍ଦାର, ଇଏ ହେଉଛି ଆମର ଦୁବ, ଇଏ ହେଉଛି ଆମର ଏଥିରେ ଅଛି ଟଗର ଫୁଲ। ତାପରେ ଏଥିରେ ଦେଖୁଥିବେ, ଅଶ୍ୱତ୍ଥ ପତ୍ରରେ ମୁଁ ଲେଖିଛି ରାମ। ରାମ ଲେଖିକିରି ଯଦି ବଜରଙ୍ଗବାଲିଙ୍କର ଫଟୋ ଥାଏ କି ତାହେଲେ ଯଦି ଦେବେ ତାଙ୍କୁ ବହୁତ ଭଲ, ମାନେ ମଙ୍ଗଳ ହେବ। ଆଉ ଦେଖୁଥିବେ, ଏଥିରେ ମୁଁ ରଖୁଛି ଶୁଦ୍ଧ ପାଣି। ଶୁଦ୍ଧ ପାଣିରେ ଆମେ କ'ଣ ରଖିକିରି ପ୍ରଥମେ ଦୁବରେ ସିଞ୍ଚନ କରିବା। ଦୁବରେ ସିଞ୍ଚନ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଏଥିରେ ପକେଇବି ପାଣିରେ, ତାପରେ ଦେଖାଉଛି। ଇଏ ହେଲା ଦେଖୁଥିବେ ଆମର, ଆକୁ ଟିକେ ପକେଇଦେବେ କେଶର। ଏଥିରେ ଅଛି ଆମର ଗଙ୍ଗା ଜଳ, ଆଉ ଏଥିରେ ମୁଁ ଦେଖୁଥିବେ ଅଗୁରୁ, ଆଉ ଏଥିରେ ଅଛି ଆମର ଚନ୍ଦନ, ଏଥିରେ ଆମେ ଅଛି ଶ୍ରୀକର୍ପୂର। ସେଠି ସବୁଯାକ ମିକ୍ସ କରିକିରି ଅଳ୍ପ ଅଳ୍ପ କରି ପକେଇବେ। ପକେଇକିରି ହିଁ ଶିବଶଙ୍କରକୁ ଆଉ ଘରେ ଯେଉଁ ଆମେ ପାଣି ସିଞ୍ଚନ କରନ୍ତି, ଯେତିକି ଯାହା ଆମେ ପ୍ରତିମା ଅଛନ୍ତି ଭଗବାନଙ୍କର, ସବୁଥିରେ ହିଁ ପକେଇବେ। ଏଥିରେ ଦେଖ, ଅଗୁରୁ ଟିକେ ପକେଇବା। ଦେଖିଲେ, ଏଥିରେ ମୁଁ ସବୁ ସାମଗ୍ରୀ ପକେଇଦେଲି। ଚନ୍ଦନ ବି ପକେଇ ଦେଇଛି, ଆଉ ଏଥିରେ ଗଙ୍ଗା ଜଳ ବି ଅଳ୍ପ ପକେଇ ଦେଇଛି, ଆଉ ଏଥିରେ ଶ୍ରୀକର୍ପୂର ମଧ୍ୟ ପକେଇ ଦେଇଛି। ଆଉ ଇଏ ହେଲା ଅଗୁରୁ, ଦେଖୁଥିବେ, ଅଗୁରୁ ମଧ୍ୟ ଟିକେ ପକେଇବେ। ସବୁ ପକେଇକି ଇଏ କ'ଣ କରିବେ, ଆମ ଦୁବ ନେବେ, ଦୁବରେ ହିଁ ଆକୁ ଏମିତି ମିକ୍ସ କରିଦେବେ। ଧରିକି ସବୁ ଦେବାଦେବୀଙ୍କୁ ଏମିତି ସିଞ୍ଚନ କରିବେ ଦୁବରେ ହିଁ। ଦୁବରେ ହିଁ କଲେ ଶୁଭ ବୋଲି କୁହାଯାଏ। ଆଉ ଦେଖୁଥିବେ, ଆମର ଏଠି ଶିବଲିଙ୍ଗ ଅଛି। ଶିବଲିଙ୍ଗକୁ ସ୍ନାନ କରେଇବେ, କଲେ ହିଁ ବହୁତ ଭଲ। ଦେଖୁଥିବେ, ବାବାଙ୍କର ରାତିର ବସ୍ତ୍ର ପିନ୍ଧିକି ରୁଦ୍ରାକ୍ଷ ମାଳା ପକାନ୍ତି। ଦିନରେ ଯେଉଁ ପିନ୍ଧିଛନ୍ତି ସବୁବେଳେ ତ ମୁଁ ଭିଡ଼ିଓରେ ନେଇକିରି ଆସେ, କିନ୍ତୁ ରାତିର ଦେଖୁଥିବେ, ରାତିରେ ରୁଦ୍ରାକ୍ଷ ମାଳ ଆଉ ତାଙ୍କ ରାତିରେ ପିନ୍ଧିବା ବସ୍ତ୍ର ଏମିତି ପିନ୍ଧନ୍ତି। ମୁଁ ମୁଣ୍ଡରୁ ପଗଡ଼ି ବି ବାହାର କରାଯାଏ, ଆଉ ଫୁଲ ଯାହା ଲଗେଇଥିବେ ତାହା କାଢ଼ିକିରି ଆମେ ଯେମିତି ରାତି ପିନ୍ଧା ଲୁଗା ପିନ୍ଧିକିରି ଶୁଅନ୍ତି, ତାଙ୍କର ମଧ୍ୟ ସେମିତି ହୁଏ। ସେଜ ମଜ ବିଛାଯାଏ। ସେଜ ବିଛେଇକିରି ବାବାଙ୍କୁ ଶୟନ ପାଇଁ ବି ତାଙ୍କୁ ମାନେ କୁହାଯାଏ, ବାବା ଆସ, ଆଉ ସେଜ ତୁମ ପାଇଁ ମୁଁ ପକେଇଦେଲେଣି ବୋଲି କହିଦେବା। ଏମିତି ଚାଲିଛି। ଦେଖିବେ, ପୂଜା କମ୍ପ୍ଲିଟ୍ ହେଲା ପରେ ମୁଁ ପୁଣି ଆସିବି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଏମିତି ଯୋଡ଼ି ହୁଅନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଗକୁ ଯାହା କିଛି ହେବ, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଦେଖିଲେ, ଏବେ ପୂଜା ସରିଗଲା। ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ। ଏତେବେଳେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସି ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ, ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଆଉ ସେଠି ତ ଅଛନ୍ତି ପ୍ରଭୁ ଭାଇ ବାଲାଜୀ ଆଉ ସୀତାରାମ। ହଁ, ଦେଖିଲେ, ପୂଜା ବିଧି ନିତ୍ୟ କର୍ମ ବିଷୟରେ ତ ମୁଁ କହିଲି, ସକାଳୁ କେମିତି ମାନେ କେଉଁ ଜଳରେ ପାଣି ସିଞ୍ଚନ କରାଯାଏ, କେଉଁଥିରେ ପାଣି ସିଞ୍ଚନ କଲେ କ'ଣ ଶୁଭଦାୟକ ମିଳିଥାଏ, ସେମିତି ହିଁ କରନ୍ତୁ। ପୂଜା ଯଦି ଆମେ କରିବା, ନିୟମ ନୀତି ହିସାବରେ ଯଦି କରିବା, ଆମର ଫଳ ଥାଏ ନିହାତି ଭାବରେ। ଆମେ ଯଦି ନୀତି ନିୟମ ଅନୁସାରେ ବେ ଲାଇନ୍ ଅନୁସାରେ ଯଦି ଆମେ କରିବା, ତାହେଲେ ଯାଇକିରି ଆମେ ଫଳ ପାଇପାରିବା ନାହିଁ। କିନ୍ତୁ ଆମେ ନିୟମ ନୀତି ନିୟମ ଯାହା ହେଲେ ଅଛି ଭଗବାନଙ୍କର। ଆମେ ଯଦି ଏବେ ଖାଇବା, ଯାହା ନାହିଁ କିଛି ସେମିତି ଖାଇଦେବା, ଆମ ମନକୁ ଶାନ୍ତି ଲାଗିବନି କି ଆମ ପେଟ ପୁରିଲା ଭଳିଆ ଲାଗିବନି। ସେମିତି ଅଛି ଭଗବାନଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କି ନିତ୍ୟ ବିଧି ଅନୁସାରେ ଯଦି କରିବା, ତାହେଲେ ଯାଇକିରି ଯେମିତି ଯେଉଁ ଅନୁସାରେ କରିବାଟା ସେଇ ଅନୁସାରେ ଯଦି କରିବେ, ନିହାତି ଭାବରେ ଫଳ ପାଇପାରିବେ। ସେମିତି ଦେଖିଲେ ପୂଜା ବିଧି ତ ମୋର ସରିଗଲାଣି। ଆଉ କଳସ ଯେଉଁଥିରେ ମୋତେ ପୂଜା କରୁଛନ୍ତି ଆପଣମାନେ, ପ୍ରଥମେ ଘର ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ କଳସଟିଏ ନିହାତି ଭାବରେ ବସାନ୍ତୁ। କଳସଟିଏ ବସିଲେ ହିଁ ଶୁଭ ଫଳ ହୋଇଥାଏ ଆଉ କୌଣସି ପ୍ରକାର ବିଘ୍ନ ଘଟିନଥାଏ କୌଣସି ପୂଜାରେ। ଯେକୌଣସି ପୂଜା, ବ୍ରତ ହେଉ, ଉପବାସ ହେଉ କି କୌଣସି ଉପବାସ ଯଦି ଆପଣମାନେ କରନ୍ତି, ପ୍ରଥମେ କଳସଟିକୁ ସ୍ଥାପନା କରିବେ। କଳସ ହିଁ ସ୍ଥାପନା ଦ୍ୱାରା ଅଗ୍ରପୂଜ୍ୟ ମାତା ପାର୍ବତୀ ଶିବ ସନ୍ତୁଷ୍ଟ ହୋଇକରି ବର ପ୍ରଦାନ କରିଥାନ୍ତି। ସେମିତି ସେଥିପାଇଁ ଏମିତି ଦେଖିଲେ, ଆଜି ତ ଭଗବାନଙ୍କୁ ଏମିତି ଦର୍ଶନ କଲେ। ଆଉ ଚାଲ ଯିବା, ଏବେ ମନ୍ଦିର ଭିତରୁ ବାହାରିବା ଆଉ ଆଗକୁ କ'ଣ ହେଉଛି ଯିବା ଦେଖିବା। ଏପଟେ ମୁଁ ଚାହା ବନେଇକିରି ରଖି ସାରିଲିଣି ଆଉ ଚାହା ଟିକେ ପିଇଦେବି, ତାପରେ ଯାଇକିରି କ'ଣ କରିବି। ପୂଜା ସରିଲା ପରେ ମୋର ହେଉଛି ଚାହା ବନେଇବା। ଚାହା ଟିକେ ବନେଇ ଦେଇ ସେଇକିରି ପିଇ ସାରିଲେ ମୋତେ ଟିକେ ଭଲ ଲାଗିବ। ତାପରେ ଅଳ୍ପ ଟିକେ ବିସ୍କେଟ୍ ଖାଇବା, ମେଡ଼ିସିନ ଖାଇବା। ମୋତେ ଟୋଟାଲ୍ ଭଲ ଲାଗୁନି, ମାନେ ଏମିତି ଜ୍ୱର ଆହୁରି ଟିକେ ଟିକେ ଲାଗୁଛି, ପୁରା ତଣ୍ଟି ବସି ବସି ଯାଉଛି। ଆଉ ବିସ୍କେଟ୍ ଟିକେ ଖାଇକିରି ହିଁ, ମେଡ଼ିସିନଟା ଖାଇଲା ପରେ ହିଁ ମୋତେ ଟିକେ ଭଲ ଲାଗିବ। ଦେଖିଲେ, ମେଘୁଆ ମେଘୁଆ କରିଛି ସେପଟେ। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଏମିତି ଭଗବାନଙ୍କ ଉପରେ ଭରସା ରଖୁଥାନ୍ତୁ, ବିଶ୍ୱାସ ରଖୁଥାନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆମର ଯେଉଁ ପୂଜାର ନିୟମଟା ମୁଁ କହିଲି, ଏଇ ଅନୁସାରେ ଯଦି ଆମେ ପୂଜା କରିବା, ପାଣି ଯଦି ଆମେ ଘରେ ସବୁ ମାନେ ସମସ୍ତଙ୍କର ପ୍ରତିମା ରଖିଛନ୍ତି କି ମଙ୍ଗଳା, ଶାରଳା, ମହାଲକ୍ଷ୍ମୀ ଆଉ ଶିବ ପାର୍ବତୀ, ଏମିତି ସମସ୍ତଙ୍କର ଯଦି ରଖିଛନ୍ତି, ତାହେଲେ କ'ଣ କରିବେ? ଆମେ ତ ଯାହା ହେଲେ ବି ତାଙ୍କୁ ଆମେ ଯେମିତି ସ୍ନାନ କରନ୍ତି ସେମିତି ତ କରିପାରିବାନି, ଜଳ ଛିଞ୍ଚନ କରିବା। ଜଳ ଛିଞ୍ଚନ ଦ୍ୱାରା ମାନେ ଖାଲି ଆମେ ପାଣି ଆଣିଦେବା, ଶୁଦ୍ଧ ପାଣି ଆଣିଦେବା, ଛିଞ୍ଚିଦେବା, ସେଇଟା ହିଁ ଠିକ୍ ନୁହଁ। ସେଥିରେ ଆମେ ଅଗୁରୁ, ଚନ୍ଦନ, ଅଳ୍ପ ଟିକିଏ କ୍ଷୀର ଆଉ ଏମିତି ସବୁ ପକେଇକିରି ଯଦି ଆମେ ସ୍ନାନ କରାଇବା, ଗଙ୍ଗା ଜଳ ଟିକେ ପକାଇବା, ସବୁ ପକେଇକିରି ଆମେ ଯଦି ସିଞ୍ଚନ କରିବା, ସେଇଟା ହିଁ ଠିକ୍ ଆଉ ସେଇଟା ହିଁ କଲେ ଭଲ। ଆଉ ଏମିତି ଆମେ ଯଦି ଅଳସୁଆ ପଡ଼ିକିରି ଯଦି ପାଣି ଆଣିବା, ଜଲ୍ଦି ଜଲ୍ଦି ଏମିତି ପୂଜା କରିଦେବା, ସେମିତି କିଛି ନାହିଁ। ନିୟମ ଅଛି, ନୀତି ଅଛି। ନୀତି ନିୟମ ହିସାବରେ ପୂଜାବିଧି କରନ୍ତୁ, ଦେଖିବେ ଫଳ ନିହାତି ଭାବରେ ଅଛି। ଆଉ ଆମେ ଯଦି ଯେମିତି ହଉ ସେମିତି ପୂଜା ଆଜି କରିଦେବା, ଚାଲ ସେପଟେ ମୋତେ ଭୋକ ହେଲାଣି, ପେଟକୁ ଭୋକ ହେଲାଣି, ଯିବା ଜଲ୍ଦି, ସେମିତି କିଛି ନାହିଁ। ଆମେ ଯେମିତି ଭଲ ରୋଷେଇ କରିକିରି ଭଲ ହିଁ ଖାଇବାକୁ ଆମେ ଚାହିଁବା, ଭଲ ଲଗେଇବା, ଭଲ ପିନ୍ଧିବା, ମାନେ ଏମିତି ଆମେ ଯେମିତି, ଭଗବାନ ବି ସେମିତି। ତାଙ୍କେ କ'ଣ ଭଲ ଚାହାନ୍ତିନି? ଭଲ ପୂଜାବିଧିଟା ତାଙ୍କେ ଚାହିଁବେନି କ'ଣ? ଆଜି ଭଲ ପୂଜା ଟିକେ କରିବା, ଆଜି ଭଲରେ ଭୋଗ ଟିକେ ଦେବା, କି ଆଜି ଭଲରେ ଚନ୍ଦନ ସିନ୍ଦୁର, ଆମେ ଯେମିତି ସଜେଇ ବଜେଇ ହେବାକୁ ବହୁତ ଇଚ୍ଛା କରନ୍ତି, ସେମିତି ପ୍ରଭୁ ବି ସେମିତି, ମାତା ବି ସେମିତି ମୋତେ ସଜବାଜ କରିଦିଅନ୍ତୁ, ସିନ୍ଦୁର ଦିଅନ୍ତୁ, ଏମିତି ସେ ବି ତାଙ୍କର ବି ମନ ଥାଏ। ସେମିତି କାହାକୁ ଭାବିକିରି ଏମିତି କରିବାଟା ଠିକ୍ ନାହିଁ, କିନ୍ତୁ ନିଜେ ନିଜେ ହୃଦୟରୁ ଯଦି ଆମେ ପୂଜା କରିବା, ନିଜ ହୃଦୟରୁ କିଛି କାଢ଼ିବା, ନିଜ ମନରୁ କିଛି କାଢ଼ିବା, ହୃଦୟ ଏତେ ଯେ ନିଜକୁ ଯେତେବେଳେ ପୂଜା ଆମେ କରିବା, ନିଜକୁ ସେତେବେଳେ ଭଗବାନଙ୍କୁ ଅର୍ପଣ କରିଦେବା। ନିଜେ ଆମେ କିଛି ଜାଣିବାନି, ଆମର ଖାଲି ଭଗବାନ ଅଛନ୍ତି ଆଉ ମୁଁ ଅଛି ଏଠି, ଏମିତି କହିକିରି ପୁରା ଧ୍ୟାନରେ ପୂଜା କରିବେ, ଦେଖିବେ ଫଳ ନିହାତି ଭାବରେ ଅଛି। ଆଉ ଭଗବାନ ଉପରେ ଯଦି ଭରସା ବିଶ୍ୱାସ ଅଛି, ଦେଖିବେ ଅସମ୍ଭବଟାକୁ ସମ୍ଭବ ହେଇପାରିବ। ଯଦି ଆପଣଙ୍କର କିଛି ବି ବିଶ୍ୱାସ ନାହିଁ, ଫଳ ନାହିଁ। ସତରେ ଏଇଟା ବିଶ୍ୱାସ ଯଦି ଅଛି, ଫଳ ଅଛି। ସେଇଟା ଯଦି ଆମେ ଗୋଟିଏ ପଥରଟାକୁ ଆମେ ସିନ୍ଦୁର ଚନ୍ଦନ ଦେଇକି ପୂଜାବିଧି କରିବା, ଦେଖିଲେ ଏଇ ଅନୁସାରେ ଯଦି ଆମେ ପୂଜା ପ୍ରତିଦିନ କରିବା, ତାହେଲେ ଯାଇକରି ଯାହା କିଛି ଆମର ଯେତେବେଳେ ବି ସମସ୍ୟା ଆସୁ, ତାର ସମାଧାନ ନିହାତି ଭାବରେ ହେଇପାରିବ। ସେମିତି ସବୁଦିନ ଏଇ ଯେଉଁ ଯେମିତି ମୁଁ କହିଲି, ସେମିତି ପୂଜା କରନ୍ତୁ ଆଉ ବହୁତ ଫଳ ଆପଣ ମନକୁ ମିଳିବ। ଆଉ ଅସୁବିଧା ସମୟରେ ମଧ୍ୟ ଭଗବାନ ସାଥ ଦେବେ। ଭଗବାନଙ୍କର ପାଦ ଯଦି ଆମେ ଛାଡ଼ିବାନି, ତାଙ୍କେ ଆମ ହାତ କେବେ ବି ଛାଡ଼ିବାନି। ସେଥିପାଇଁ ତାଙ୍କ ପାଦକୁ ଆମେ ସବୁବେଳେ ଜାବୁଡ଼ିକିରି ଧରିଥିବା, ତାଙ୍କେ ଆମ ହାତ ନିଶ୍ଚୟ ଧରିଥିବେ। କାହିଁକି ନା ତାଙ୍କ ପାଦଟାକୁ ଯଦି ଆମେ ଜାବୁଡ଼ିଛନ୍ତି, ଯଦି ଆମେ କେଉଁଠି ଖସିଯିବା, ତାହେଲେ ତାଙ୍କୁ ଆମ ହାତଟାକୁ ଧରିଦେବେ। ସେମିତି ଭଗବାନ ଉପରେ ଭରସା, ଭଗବାନଙ୍କର ବିଶ୍ୱାସ। ଆଜି ଆମର ଅଛି କି ଧନ ଅଛି କି ସମ୍ପତ୍ତି ଅଛି, ଆଜି ଆମେ ଭଗବାନଙ୍କୁ ଡାକିବାନି? ଆମେ ତ ବହୁତ ଧନ ସମ୍ପତ୍ତି ଆମ ପାଖରେ ଅଛି, ଭଗବାନଙ୍କୁ କ'ଣ ପାଇଁ ଡାକିବା? ସେମିତି କିଛି ନାହିଁ। ଧନ ସମ୍ପତ୍ତି କିଛି ନାହିଁ। ଆଜି କୋଟି କୋଟି ଟଙ୍କାର ଧନ ଥିବ, କାଲିକି କିଛି ନଥିବ। ଯେଉଁ କହନ୍ତିନି କଥାରେ, ବାଳମୂଳିଆ ଘାଟାକୁ ଗୋଟେ ସମ୍ପତ୍ତି ସରିନାହିଁ। ସେମିତି ଏମିତି ଗୋଟେ ବିପତ୍ତି ଆସିବ ଯେ ସମ୍ପତ୍ତି କ'ଣ, ତାରୁ ତିନି ଡବଲ ସମ୍ପତ୍ତି ସରିଯିବ। ସେଇଟା କିଛି ନାହିଁ, ସମ୍ପତ୍ତି କିଛି ନାହିଁ। ସମ୍ପତ୍ତିକୁ ଭାବନ୍ତୁନି, ପ୍ରଥମେ ଭଗବାନଙ୍କୁ ଡାକନ୍ତୁ, ଭରସା କର। ଯେତେ ବି ସମ୍ପତ୍ତି ଥାଉ, କିନ୍ତୁ ଯେତେ ବି ଧନ ସମ୍ପତ୍ତି ଥାଉ, ଯେତେ ବି ସୁନା ଗହଣା ଥାଉ, କିନ୍ତୁ ଭଗବାନଙ୍କୁ ଟିକେ ପ୍ରଥମେ ଆମେ ଡାକିବା। ଭଗବାନଙ୍କୁ ଡାକିଲେ ହିଁ ସବୁକିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଓମ୍ ସାଇରାମ, ଜୟ ହନୁମାନ।